ନମସ୍କାର, ମୁଁ ମାନିନୀ। ଆପଣମାନେ ତ ଜାଣିଥିବେ, ଜି ସାର୍ଥକର ଗୋଟେ ନୂଆ ଟ୍ୟାଗଲାଇନ୍ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ରଚିବା ନୀତି କାଲିର ଭିତ୍ତି। ତ ତାର ମାନେ କିଛି ଲୋକ ବୁଝିପାରୁଥିବେ ଆଉ କିଛି ଲୋକ ମାନିନୀ ଭଳିଆ ପାଗଳ ଥିବେ, ବୁଝିପାରୁନଥିବେ। ତ ମାନିନୀକୁ ଏତେ ଭଲ ଭାବରେ ସମସ୍ତେ ବୁଝେଇଛନ୍ତି ଅନ୍ୟ ଦିଦିମାନେ, ତ ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ରଚିବା ନୀତି କାଲିର ଭିତ୍ତି ମାନେ ଆମେ ଯାହା ଫ୍ୟୁଚରରେ ଆମେ ଯାହା ହେବାକୁ ଚାହୁଁଛେ କି ଫ୍ୟୁଚରରେ ଆମେ ଯାହା ସ୍ୱପ୍ନ ଦେଖିଛେ, ତାକୁ ଆମେ କେମିତି ପୂରଣ କରିବା। ଆମେ ତାକୁ ପୂରା କରିବା ପାଇଁ ଗୋଟେ ବଡ଼ ଷ୍ଟେପ୍, ମାନେ କିଛି ଗୋଟେ ବଡ଼ କରିଦେଲେ ତ ଖାଲି ହେବ ସେମିତି ନାହିଁ ନା। ଆମକୁ ଛୋଟ ଛୋଟ ପାଦ ପକାଇ ଆମ ଭବିଷ୍ୟତକୁ, ମାନେ ଆମ ଯାହା ବି ଆମେ ଫ୍ୟୁଚରରେ ଡ୍ରିମ୍ ଦେଖିଛେ, ତାକୁ ଆମେ ଫୁଲଫିଲ୍ କରିବା। ଯେମିତି ଆପଣ ଦେଖନ୍ତୁ, ମୁଁ ମାନିନୀ, ମୋର ତ ଆପଣମାନେ ଜାଣିଥିବେ ବହୁତ ବଡ଼ ସିରିଏଲ୍ ଷ୍ଟାର୍ ହେବାର ସ୍ୱପ୍ନ ଅଛି, କିନ୍ତୁ ମୋର ତ ବ୍ୟାଡ଼୍ ଲକ୍, ମୋର ବାହାଘର ହେଇଗଲା। ବ୍ୟାଡ଼୍ ଲକ୍ ନୁହଁ, କାହିଁକି ବ୍ୟାଡ଼୍ ଲକ୍? ମୁଁ ତ ମୋର ଚେଷ୍ଟା ଏବେ ପର୍ଯ୍ୟନ୍ତ ବନ୍ଦ କରିନି। ଯେଉଁଠି ଯେମିତି ଅଡ଼ିସନ୍ ହେଉଛି ମୁଁ ଯାଉଛି ଆଉ ମୁଁ ଡେଲି ଡ୍ୟାନ୍ସ, ଆକ୍ଟିଂ ପ୍ରାକ୍ଟିସ୍ କରୁଛି। ଆଉ ମୁଁ ବାହା ହେଇସାରିଲା ପରେ ବି ମୋର ରେସ୍ପନ୍ସିବିଲିଟି ଯାହା ଅଛି ତାକୁ ବି କରୁଛି, ଆଉ ମୋର ଫ୍ୟୁଚର୍ ମାନେ ମୋ ଡ୍ରିମ୍କୁ ବି ଫୁଲଫିଲ୍ କେମିତି କରିବି ମୁଁ ସେଇଟା ବି ଭାବୁଛି। ତ ଆମକୁ ଯେଉଁମାନେ ଦେଖୁଛନ୍ତି, ଖାଲି ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ନୁହଁ, କିଛି ଜଣେଇବାକୁ ଚାହୁଁଛୁ କି ଯେଉଁମାନେ ବସିଛନ୍ତି, ଖାଲି ଘରେ ବସିକି ସ୍ୱପ୍ନ ଦେଖିଲେ ତ ହେବନି ନା, ଆମକୁ ସେ ସ୍ୱପ୍ନକୁ ପୂରା କରିବା ପାଇଁ କିଛିଟା ପଦକ୍ଷେପ ନେବାକୁ ପଡ଼ିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତ ଆପଣମାନେ ନିଜ ଇଚ୍ଛାକୁ ନ ମାରି ନିଜ ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ। ତ ରଚିବା ନୀତି କାଲିର ଭିତ୍ତିର ମାନେ ଏଇଟା ହେଉଛି ମେନ୍।
ରଜକୁ ନେଇ ମ୍ୟାଡ଼ାମ୍ କ'ଣ କହିବେ?
ରଜ ତ ଗୋଟେ ଓଡ଼ିଶାର ବହୁତ ବଡ଼ ପର୍ବ। ମୋତେ ତ ବହୁତ ଭଲ ଲାଗେ, କାରଣ ମୁଁ ବହୁତ ମସ୍ତି କରେ, ଦୋଳି ଖେଳେ, ତ ମୋତେ ବହୁତ ଭଲ ଲାଗେ।
ହଁ, ରଜରେ ସଜବାଜ ହୁଅନ୍ତି?
ହଁ, ରଜରେ ତ ସଜବାଜ ହୁଅନ୍ତି।
ଜି ସାର୍ଥକରେ ରଜର କ'ଣ ପ୍ଲାନ୍ ଅଛି?
ଜି ସାର୍ଥକରେ ତ ଆପଣ ଦେଖୁଛନ୍ତି, ରଜରେ ମାନେ କେତେ ଝିଅଙ୍କ ପାଇଁ କେତେ ବଡ଼ ପ୍ଲାଟଫର୍ମ ଗୋଟେ ଖୋଲିଛନ୍ତି ରଜ କୁଇନ୍। ତ ଆପଣ ସେଇଥିରେ ମାନେ ଭାଗ ନେଇକି ରଜକୁ ବି ଏନ୍ଜୟ କରିପାରିବେ, ତା ସହିତ ମାନେ ଆପଣଙ୍କ ଡ୍ରିମ୍କୁ ବି ଫୁଲଫିଲ୍ କରିପାରିବେ, ଆଉ ମାନେ ଆପଣଙ୍କର ଯାହା ବି ଆର୍ଟିଷ୍ଟ କି ହିରୋଇନ୍ ହେବାର ଇଚ୍ଛା ତାକୁ ବି ପୂରଣ କରିପାରିବେ। ତ ବହୁତ ଭଲ ଗୋଟେ ଜି ସାର୍ଥକ ପ୍ଲାଟଫର୍ମ ଖୋଲିଛି। ଆଉ ମୁଁ ତ ମୋର ସବୁ ଭିଡ଼ିଓ ଜି ସାର୍ଥକ ମାନେ ରଜ କୁଇନ୍କୁ ପଠାଉଛି, କାହିଁକିନା ମୋତେ ବି ହିରୋଇନ୍ ହେବାର ଅଛି।
ଯେମିତି ଏଇଟା ଗୋଟେ ଷ୍ଟେଜ୍ କରାହେଇଛି ଯେ ଅଡ଼ିସନ୍ଟା ଗୋଟେ ଝିଅ ଲାଇଫ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ଅଡ଼ିସନ୍ଟା ଗୋଟେ ଝିଅ ଲାଇଫ୍ରେ, ମାନେ ଯେଉଁ ଝିଅ ଗୋଟେ ହିରୋଇନ୍ ହେବାକୁ ଚାହୁଁଛି କି ମୋ ଭଳିଆ ସିରିଏଲ୍ ଷ୍ଟାର୍, ବହୁତ ବଡ଼ ସିରିଏଲ୍ ଷ୍ଟାର୍ ହେବାକୁ ଚାହୁଁଛି, ତ ଅଡ଼ିସନ୍ଟା ହେଉଛି ଗୋଟେ ଫାର୍ଷ୍ଟ ପାଦ, ମାନେ ଗୋଟେ ଛୋଟିଆ ପାଦ, ଯେଉଁଟାକି ଆମେ ତାପରେ ଯାଇକି ଆମେ କିଛି ଗୋଟେ ବଡ଼ ମାନେ ସିରିଏଲ୍ ଷ୍ଟାର୍ ହେଇପାରିବା କି ହିରୋଇନ୍ ହେଇପାରିବା। ଫାର୍ଷ୍ଟ ଆମେ ଅଡ଼ିସନ୍ ଦେବା, ତା ପାଇଁ ଆମର ଯେତିକ ମାନେ ଦରକାର ଡ୍ୟାନ୍ସ, ଆକ୍ଟିଂ, ତାକୁ ଆମେ ଦେଖେଇବା ଲୋକମାନଙ୍କୁ। ତ ସେଇଥିପାଇଁ ଅଡ଼ିସନ୍ ତ ଦରକାର ନିହାତି।
Thank you.
Thank you so much.